ନବରାତ୍ରି ଉପଲକ୍ଷେ ପିଙ୍କି ପିଣ୍ଟି ପିୟୁଷ ଓଡ଼ିଆ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା।
ଏବେ ହଜବେଣ୍ଡ ଠାକୁର ଘର ପୋଛୁଛନ୍ତି, ଠାକୁର ପୂଜା କରିବେ, କାହିଁକିନା ଆଜି ନବରାତ୍ରି। ଡାଲମା ବି ମୋର ତିଆରି ସରିଯାଇଛି, ଡାଲମା ହେଇଯାଇଛି, କାହିଁକିନା ହଜବେଣ୍ଡ ଖାଇକି ଯିବେ, ତାଙ୍କ ପାଇଁ ପୁରା ଯାହା ଯେତିକି ହେଲା କରିଦେଲି। ଟମାଟୋ ଖଟା ବି କରିଦେଇଛି, ଆଉ କିଛି ଟମାଟୋ ଖଟା ଅଲଗା ଜାଗାରେ କାଢ଼ି ଦେଇଛି, କାହିଁକିନା ହଜବେଣ୍ଡ ଏବେ ଖାଇବେ। ଆଜି ନବରାତ୍ରି, ସବୁ ଅରୁଆ, ପୁରା ସାଧା। ଆଜି ସାଙ୍ଗମାନେ ମନ୍ଦାର ଫୁଲ ଫୁଟିଛି। ଏଇଟା ୟେଲୋ କଲର୍ ମନ୍ଦାର ଫୁଲ, ୟେଲୋ ଆଉ ରେଡ଼୍। ଆଉ ଏଠି ବି ଗୋଟେ ରେଡ଼୍ କଲର୍ ଫୁଟିଛି। ଆଜି ନବରାତ୍ରିରେ ଫୁଲ ଫୁଟିଛି। ଏଠି ଟଗର, ଥୋପା ଟଗର ଫୁଟିଛି। ଏବେ ଫୁଲ ତୋଳିକି ନେବା, ଠାକୁରଙ୍କ ପାଖରେ ଦେଇଦେବା। ଟଗର ଫୁଲ ବି କିଛି ଫୁଟିଛି। ମାଆଙ୍କ ପାଖରେ ଫୁଲଟା ଦେଇଦେବା। ଏବେ ସାଙ୍ଗମାନେ ସନ୍ଧ୍ୟା ଟାଇମ୍। ଏବେ ହଜବେଣ୍ଡ ଆସି ପହଞ୍ଚିଲେ ଅଫିସରୁ। ଚାଉଳ ଆଉ ନଡ଼ିଆ ବାଟି ଦେଇଥିଲି ଚିତଉ ପିଠା କରିବା ପାଇଁ। ଏବେ ଚିତଉ ପିଠା ତିଆରି କରିବି। ଟିକେ ଲୁଣ ପକାଇ ଗୋଳେଇ ଦେଲି। ପିଠାଟା ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଲି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ପିଠା ପୁରା ବଢ଼ିଆ ସେ ଫୁଲୁଛି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ବାଟିକି କେବେ ଚାଉଳ ପିଠା କରେନି, ରଖିଦିଏ ତାକୁ 2-3 ଘଣ୍ଟା, ତାପରେ କରେ। କିନ୍ତୁ ଏବେ ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଲି ଯାଇଛି। ପୁରା ନରମ ବି ହେଇଛି ପିଠାଟା। ଏବେ ସାଙ୍ଗମାନେ ଯେତିକି ଖାଇବା କଥା ସେତିକି ପିଠା ମୁଁ ତିଆରି କରିଦେଲି। ପିଠା ଏବେ ରେଡ଼ି ହେଇଗଲା। ଯାଉଛି ପିୟୁଷକୁ ଖୁଆଇଦେବି, କାହିଁକିନା ପିୟୁଷ ଖାଇବା ପାଇଁ ବହୁତ ହଇରାଣ କରୁଛି ମୋତେ। ପିୟୁଷକୁ ଖୁଆଇଦେବି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।